ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିକା ଭିଡ଼ିଓଟି ହେଉଛି ରୂପା ପିଣ୍ଟୁଙ୍କ ବିଷୟରେ ମୁଁ ଟିକେ କିଛି କହିବା ପାଇଁ ଚାହୁଁଛି। ଆମର ଯେଉଁ ୟୁଟ୍ୟୁବର ରୂପା ପିଣ୍ଟୁକୁ ଆପଣମାନେ ସମସ୍ତେ ଚିହ୍ନିଥିବେ, ଜାଣିଥିବେ। ତାଙ୍କ ବିଷୟରେ ମୁଁ କିଛି କହୁଛି। ସିଏ ଏତେ ଭଲ କାମ କରୁଛନ୍ତି, ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଗରିବଙ୍କ ପାଇଁ ସେ ଭଗବାନ। ଆଉ ତାଙ୍କୁ ମୁଁ ବହୁତ ପସନ୍ଦ କରେ, ମୋତେ ସେ ଭଲ ଲାଗନ୍ତି। ଆଉ ତାଙ୍କର ସବୁ ଗରିବ ଲୋକଙ୍କ ଦୁଃଖ ସିଏ ସହିପାରନ୍ତିନି, ଆଉ ସିଏ ଆଗେ ଆସି ଛିଡ଼ା ହୁଅନ୍ତି। ଯାହାର ଯେଉଁ ଅସୁବିଧା ସେ ଜାଣିବେ, ମାନେ ଯେତେ କାମ ଥାଉ ସେ ଛାଡ଼ିକି ଆଗେ ଆସନ୍ତି। ଆଉ ସେ ଗରିବଙ୍କର ଭଗବାନ କହିଲେ ଚଳେ। ଆଉ ତାଙ୍କୁ କିଛି ରୋଷ୍ଟ ବାଲା ରୋଷ୍ଟ କରିଛନ୍ତି ତାଙ୍କୁ ବଦନାମୀ କରିବା ପାଇଁ। ଆଉ କାହିଁକି କରୁଛନ୍ତି ମୁଁ ଜାଣିପାରୁନି। ଆଉ ସିଏ ତ ଭଲ କାମ କରୁଛନ୍ତି। ଆଉ ସିଏ ଯେତିକି ଇନକମ୍ କରୁଛନ୍ତି, ଅଧା ପଇସା ଗରିବ ଗରିବଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ସିଏ ବି ଯେଉଁଟା ସାହାଯ୍ୟ କରନ୍ତି, ତାଙ୍କ ଭିଡ଼ିଓରେ ପକାନ୍ତିନି। କାହିଁକି ପକାନ୍ତିନି? ସିଏ ଯଦି ଯେଉଁଟା ସାହାଯ୍ୟ କରି ଭିଡ଼ିଓଟା ପକାଇଲେ, ଲୋକ କହିବେ ସାହାଯ୍ୟ କଲା ବୋଲି ଦେଖେଇଗଲା, ସେଇଥିପାଇଁ ସେ ପକାନ୍ତିନି। ଆଉ ସେ ଯେଉଁଟା ବି ପକାନ୍ତି, ଅତି ଯେଉଁଟା ଆବଶ୍ୟକ ଅଛି, ମାନେ ଏ ଲୋକର ଭିଡ଼ିଓଟି ପକାଇଲେ ମୁଁ ସାହାଯ୍ୟ କରିଛି ବୋଲି ଲୋକଙ୍କୁ ଦେଖେଇଲେ ଲୋକ ସାହାଯ୍ୟ କରିବେ, ତାଙ୍କ ମନ ଭିତରେ ଏଇଟା ଅଛି। କିନ୍ତୁ ସିଏ ଏତେ ଭଲ କରିଛନ୍ତି, ତାଙ୍କୁ କ'ଣ ପାଇଁ ବଦନାମୀ କରିଛନ୍ତି ମୁଁ ଜାଣିପାରୁନି। ଆଉ ଦୟାକରି ତାଙ୍କୁ ବଦନାମୀ କରନ୍ତୁନି। ସିଏ ଯେଉଁଟା କରିଛନ୍ତି ଭଲ କରିଛନ୍ତି, ଠିକ୍ କରିଛନ୍ତି। ଆଉ ସେ ଗରିବଙ୍କ ଲୋକଙ୍କ ପାଇଁ ସେ ଭଗବାନ। କୌଣସି ଭିଡ଼ିଓ ପକାନ୍ତୁ ନା, ସେ ଯେଉଁ ଭିଡ଼ିଓ ପକାନ୍ତୁ, ଆମର ସେଟା କିଛି କହିବାର ନାହିଁ। ମୋ କଥା, ସିଏ ଯେକୌଣସି ଭିଡ଼ିଓ ପକେଇକି ଯଦି ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ଲୋକ ଦେଖୁଛନ୍ତି। ସେ ତ କହୁନାହାନ୍ତି ମୋ ଭିଡ଼ିଓ ଦେଖ ବୋଲି। ମୋ କହିବା କଥା, ମୋର ଇଚ୍ଛା ହେବନି, ମୁଁ ତାଙ୍କ ଭିଡ଼ିଓ ଦେଖିବିନି, ବାସ୍ ସଇଲା। ମୁଁ କାହିଁକିନା କେତେ ଚ୍ୟାନେଲ୍ ଅଛି, କେତେ ଲୋକ କେତେ ମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଆଉ କେତେ ଲୋକଙ୍କର କେତେ ରକମ ମାନେ ଚ୍ୟାନେଲ୍ରେ ଭିଡ଼ିଓ ଛାଡ଼ୁଛନ୍ତି। ମୋର ପସନ୍ଦ ହେବ ମୁଁ ଦେଖିବି, ନ ଦେଖିବି ନାହିଁ, ସଇଲା। ମୁଁ ଦେଖିବି କାହିଁକି ପୁଣି ଏତେ କମେଣ୍ଟ କରିମି କାହିଁକି ଖରାପ? ତାପରେ ମୁଁ ଏମିତି ରୋଷ୍ଟ କରିମି କାହିଁକି? ସେ ତ କହୁନାହାନ୍ତି ମୋ ଭିଡ଼ିଓ ତୁମେ ଦେଖ ବୋଲି। ଯାହାକୁ ଇଚ୍ଛା ହେଲା ଦେଖ, ଯାହାକୁ ଇଚ୍ଛା ନ ହେବ ନ ଦେଖ। ତାଙ୍କୁ ଲୋକ ଭଲ ପାଉଛନ୍ତି ବୋଲି ସିଏ ଯେକୌଣସି ଭିଡ଼ିଓ ଛାଡ଼ିଲେ ବି ଲୋକ ତାକୁ ପସନ୍ଦ କରିବେ, ଦେଖିବେ। ଆଉ ଲୋକ ଭଲ ପାଉଛନ୍ତି ବୋଲି ତାଙ୍କ ଭିଡ଼ିଓ ଏତେ ଲେଖା ମାନେ ଭିଉଅର୍ସ ଦେଖୁଛନ୍ତି ଲୋକ। ଆଉ ଯଦି ଭଲ ନ ପାଉଥାନ୍ତେ, ଏତେ ଲୋକ ଦେଖନ୍ତେନି। ଆଉ ସେ ଯେକୌଣସି ଭିଡ଼ିଓ ଛାଡ଼ିଲେ ବି ଲୋକ ଦେଖିବେ, କାହିଁକିନା ଲୋକଙ୍କ ଭଲ ଯିଏ ଭଲ, ସେ ଭଲ କାମ କରୁଛନ୍ତି ବୋଲି ତାଙ୍କୁ ଲୋକ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆଉ ଯେଉଁମାନଙ୍କୁ ଖରାପ ଲାଗୁଛି ନା ଦେଖ, ଆଉ ଲୋକ ତାଙ୍କ ପଛରେ ଅଛନ୍ତି। ସେ ଯେକୌଣସି ଭିଡ଼ିଓ ଛାଡ଼ିଲେ ବି ଲୋକ ପସନ୍ଦ କରିବେ, ଦେଖିବେ। ଆଉ ତାଙ୍କ ଭିଡ଼ିଓ ଭିଉଅର୍ସ କେମିତି ଯାଉଛି ସମସ୍ତେ ଜାଣିଥିବ ତୁମେ ଯେଉଁମାନେ ରୋଷ୍ଟ କରୁଛ। ଆଉ ଲୋକ ଯଦି ତାଙ୍କୁ ଖରାପ ପାଆନ୍ତେ, ତାଙ୍କ ଭିଡ଼ିଓ କେହି ଦେଖନ୍ତିନି। ଆଉ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି ବୋଲି ତାଙ୍କ ଭିଡ଼ିଓ ଭଲ ଲୋକ ଦେଖୁଛନ୍ତି। ଗୋଟେ କଥା ବୁଝିପାରୁନି, ସିଏ ଆଜିକାଲି ମାନେ ଯିଏ ଯାହା କଲା ଲୋକଙ୍କର ହେଉଛି କ'ଣ? ମୋ କଥା, ସିଏ ଯେଉଁ ଭିଡ଼ିଓ ଛାଡ଼ନ୍ତୁ, ଯାହା କରନ୍ତୁ, ତାଙ୍କର ପଇସା ଇନକମ୍ କରୁଛନ୍ତି, ତାଙ୍କର କିଛି ପଇସା ଲୋକଙ୍କୁ ଦାନ କରୁଛନ୍ତି, ଗରିବ ଗରିବଙ୍କୁ ସାହାଯ୍ୟ କରୁଛନ୍ତି, ଭଲ କଥା। ଯିଏ ଯେଉଁ ଭିଡ଼ିଓ ଛାଡ଼ିଲା, ମାନେ ଏଟା ସୋସିଆଲ ମିଡ଼ିଆ ହେଲା, କାହା ନିଜର ନୁହେଁ। ଯିଏ ଯେଉଁ ଭିଡ଼ିଓ ଛାଡ଼ିଲା, ଯାହାର ଯେଉଁ କଳା ଅଛି, ଯାହାର ଯେଉଁ ପ୍ରତିଭା ଅଛି, ସିଏ ଦେଖେଇବ। ସେଠୁ ମାନେ ସବୁ କହିବାର କ'ଣ ଦରକାର? ଆଜିକାଲି ଯୁଗଟା ଖରାପ। ଯିଏ ଭଲ କଲେ ମାନେ ତା ପଛରେ ଲୋକ ଲାଗିଯିବେ, ଆଉ ଯିଏ ଟିକେ ଉପରକୁ ଉଠିଲା କେମିତି ତାକୁ ଖସେଇବା ପାଇଁ ଚାହିଁବେ। ଲୋକଙ୍କର ସବୁ ନୀତି ଏଇ, ମାନେ ତାଙ୍କର ସବୁ ନୀତି। ମୋ କଥା, ଭଗବାନ ଯାହାକୁ ଚାହିଁବେ ଗୋଟେ ମିନିଟର ସିଏ ଉଠେଇଦେବେ, ଆଉ ସିଏ ଯାହାକୁ ଚାହିଁବେ ଗୋଟେ ମିନିଟର ଖସେଇଦେବେ। ତୁମେ ଯେତେ ଲୋକ ଲାଗିଲେ ବି ତାଙ୍କର କିଛି ହେଇପାରିବନି, କାହିଁକିନା ତାଙ୍କୁ ଭଗବାନ ସପୋର୍ଟ କରୁଛନ୍ତି। ଭଗବାନ ଦେଖୁଛନ୍ତି ଏଇ ଲୋକକୁ ମୁଁ କିଛି ସାହାଯ୍ୟ କଲେ ଇଏ କିଛି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ହେଲା। ଆଉ ସେଥିପାଇଁ ତୁମେ ଯେତେ ତାଙ୍କ ପଛରେ ଲାଗିଲେ କେହି କିଛି କରିପାରିବନି। ସିଏ ଏମିତି ଆଗକୁ ଆଗକୁ ଚାଲିଥିବେ, ଆଉ ତାଙ୍କର ଭିଡ଼ିଓ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥିବ, ସବସ୍କ୍ରାଇବ୍ ବି ବଢ଼ୁଥିବେ। ତୁମେ ଯେତେ ଯାହା କୁଡ଼ି କଚେରୀ ହେଲେ ବି ତାଙ୍କର କିଛି ଫରକ ପଡ଼ିବନି, କାହିଁକିନା ତାଙ୍କ ପଛରେ ଭଗବାନ ଅଛନ୍ତି। କାଲି ଯିଏ ପର ଅମଙ୍ଗଳ ଚାହିଁବ ନିଜର କ୍ଷତି ହେବ, ଆଉ ଯିଏ ଯେଉଁ ଗାତ ଖୋଳେ ନିଜେ ଗାତରେ ପଡ଼େ, ସେଇ ଗାତରେ ହିଁ ନିଜେ ପଡ଼େ। ତାର ଗୋଟେ କଥା ମୁଁ କହୁଛି, ମୁଁ ନିଜେ ଅଙ୍ଗେ ନିଭେଇଛି। ମୁଁ ବହୁତ ଦିନ ତଳେ ମୁଁ ଗୋଟେ ଜାଗାରେ ଗୋଟେ କଣ୍ଟା ପକେଇ ଦେଇଥିଲି। ମୁଁ କହିଲି କଣ୍ଟାଟା ପକେଇମି, ଯିଏ ହେଲେ ଜଣେ ମାଣ୍ଡିବ। ଆଉ ବିଶ୍ୱାସ କରିବେନି, ସେଇ କଣ୍ଟାକୁ ମୁଁ ମାଣ୍ଡିନି, ମୋର ଖିଆଲ ନାହିଁ ସେଠି କଣ୍ଟା ପକେଇଛି, ମୁଁ ମାଣ୍ଡିନି। ଏଇଟା କଳିଯୁଗ, ଯିଏ ଯାହା କରିବ ସିଏ ସେୟା ଫଳ ପାଇବ। ପର ଅମଙ୍ଗଳ ଯିଏ ଚାହିଁବ ନିଜର କ୍ଷତି ହେବ, ଆଉ ଯିଏ ଯେଉଁ ଗାତ ଖୋଳିବ ସେଇ ଗାତରେ ସେ ପଡ଼ିବ। ମୋର କହିବା କଥା ଭାଇ, କେହି କାହା ସାଙ୍ଗରେ ଲାଗନା, ସମସ୍ତେ ଭଲ ରୁହ, ଖୁସିରେ ରୁହ। ଯିଏ ଯେଉଁ ଭିଡ଼ିଓ ପାରୁଛ ଦେଖ, ଛାଡ଼, ଆଉ ଲୋକ ଯିଏ ଯାହାକୁ ପସନ୍ଦ କରିବେ ଦେଖିବେ। ସେଇଥିପାଇଁ କେହି କାହା ପଛରେ ଲାଗନା।
ଆଉ ଆଜି ମଲେ କାଲି 2 ଦିନ, କିଏ ଦୁନିଆରେ କିଏ କ'ଣ ନେଇଯିବ? ଆସିଛ ଏକା, ଯିବ ଏକା। ଆଉ ମିଛ ମାୟା ସଂସାର, ଏଠି କେହି ନୁହନ୍ତି କାହାର। ଧନ ସମ୍ପତ୍ତି କୋଠା ବାଡ଼ି ସେମିତି ଥିବ, ଏଇଠି କେତେ ଲୋକ ଚାଲିଯିବେ। ଆଉ ସେଥିପାଇଁ ସମସ୍ତେ ଭଲ ରୁହ, ଖୁସିରେ ରୁହ, କେହି କାହା ସହିତ ଲାଗନା। କିଏ କ'ଣ କଲା ମୁଁ ତାକୁ କହିବି, ସେମିତି କରନା। ଯିଏ ଯେଉଁ ଭିଡ଼ିଓ ଛାଡ଼ ଛାଡ଼, ଲୋକ ଯିଏ ଯାହାକୁ ପସନ୍ଦ କରିବେ ଦେଖିବେ। ଆଉ ସେଥିପାଇଁ ସମସ୍ତେ ଭଲ ରୁହ, ଖୁସିରେ ରୁହ, ମୁଁ ଏତିକି କହୁଛି। ଭିଡ଼ିଓଟି ଏଇ ରଖୁଛି। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।